ପାରାଦୀପରେ ପୁଣି ଗର୍ଜିଲା ବନ୍ଧୁକ। ପାରାଦୀପ ମଧୁବନ ଛକରେ ଗୁଳିମାଡ଼। ଗୁଳିମାଡ଼ରେ ସିଫିଂ ସ୍ୱେଜର ମହେନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ଦୁର୍ବୃତ୍ତମାନେ ପ୍ରଥମେ ମହେନ୍ଦ୍ରଙ୍କ ଚଳତା ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ। ତାପରେ ମହେନ୍ଦ୍ରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଏହି କାଣ୍ଡ ଭିଆଇଛନ୍ତି। ତେବେ ଏହି ଗୁଳିମାଡ଼ ଷ୍ଟିଭେଣ୍ଡରିଂ ବିବାଦକୁ ନେଇ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ଯେଉଁଭଳି ଭାବେ ପାରାଦୀପରେ ଆଜି ଗୁଳିକାଣ୍ଡ ଘଟିଛି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି, କ'ଣ ଥିଲା ପୁରା ଘଟଣା?
ହଁ ମନ୍ଦାକିନୀ, ଆଜି ଦିନ 9:30 ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧୁବନ ଛକ ନିକଟରେ ଗୁଳିମାଡ଼ ହୋଇଛି ଏବଂ ସେଥିରେ ଯୋଉ ମ୍ୟାନେଜର, ସିୱେଜ ସିପିଂର ମ୍ୟାନେଜର ମୃତ ହୋଇଛନ୍ତି। ଏବଂ ଯାହା ଘଟଣା ଜଣାପଡୁଛି, ଏକ ଷ୍ଟିଭଡିଂ ବିବାଦ, ଯୋଉ ପୂର୍ବରୁ ଷ୍ଟିଭଡିଂ ବିବାଦ ଲାଗି ରହିଥିଲା ଏବଂ ଆଜି ସିୱେଜ ସିପିଂର ମ୍ୟାନେଜର ତାଙ୍କ ଅଫିସକୁ ଯିବା ସମୟରେ ଚାରି ଜଣ ଦୁର୍ବୃତ୍ତ ପୂର୍ବ ଯୋଜନା ମୁତାବକ ଜଗି ରହିଥିଲେ ଏବଂ ପ୍ରଥମେ ସେମାନେ ଦୁଇଟି ବୋମା ମାଡ଼ ଗାଡ଼ି, ଚଳନ୍ତା ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ ଏବଂ ଗାଡ଼ି ରହିବା ମାତ୍ରେ ସେମାନେ ସଙ୍ଗେ ସଙ୍ଗେ ଦୁଇଟି ଫାୟାରିଂ ମଧ୍ୟ କରିଥିଲେ, ଯୋଉଥିରେ କି ତାଙ୍କର ମ୍ୟାନେଜରଙ୍କ କାନ ପାଖରେ ଏବଂ ଗୋଟେ ପିଠିରେ ଗୋଟେ ଗୁଳି ବାଜିଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଅର୍ଥମନ୍ତ୍ରୀ ମେଡିକାଲକୁ ନିଆଯାଇଥିଲା ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ତାପରେ ମଧ୍ୟ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଯେହେତୁ ତାଙ୍କ ସାଙ୍ଗରେ ଦୁଇ ଜଣ ପିଏସ୍ଓ ଥିଲେ, ସେମାନେ ତାଙ୍କୁ କଟକ ନେଇଛନ୍ତି। ହୁଏତ ସେମାନେ ଆଶା କରୁଛନ୍ତି ଯେ ମ୍ୟାନେଜର ବଞ୍ଚିଥିବେ, କିନ୍ତୁ ତାଙ୍କୁ କଟକ ଏବେ ସ୍ଥାନାନ୍ତରଣ କରାଯାଇଛି। ଯାହାକୁ ବର୍ତ୍ତମାନ ଜଣାପଡୁଛି ଯେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଭଳି ଘଟଣା ହେଇଛି। ପୂର୍ବରୁ ଏଇ ବିବାଦ, ଷ୍ଟିଭଡିଂ ବିବାଦ ଲାଗି ରହିଥିଲା ଏବଂ ବନ୍ଦରରେ ମଧ୍ୟ ଅଚଳାବସ୍ଥା ଦେଖାଥିଲା ଏବଂ ଯେଉଁମାନେ କାମ ପାଇନାହାନ୍ତି, ଷ୍ଟିଭଡିଂ କାମ ପାଇନାହାନ୍ତି ଏବଂ ସିଏସ୍ ଯୋଉ କାମ ପାଇଯାଉଛି ଏବଂ ତାକୁ ନେଇ ବିବାଦ ଯୋଉ ଉଗ୍ର ରୂପ ନେଇଥିଲା। ତ ଯାହା ସନ୍ଦେହ କରାଯାଉଛି, ସେଇ ଷ୍ଟିଭଡିଂ ବିବାଦକୁ ନେଇ ଇଏ ଗୁଳିମାଡ଼ ହେଇଛି ଏବଂ ସଠିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ପୋଲିସ ଏହାର ତଦନ୍ତ କରୁଛି ଏବଂ ସେ ଯୋଉ ଜାଗାରେ ଗୁଳିମାଡ଼ ହେଇଛି ସେ ଜାଗାକୁ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ କରିଛି ଏବଂ ତଦନ୍ତ ଜାରି ରଖିଛି ଏବଂ ସିଏସ୍ କମ୍ପାନୀକୁ ମଧ୍ୟ ପୋଲିସ ଯାଇଛି ଏବଂ ତାଙ୍କ ସହିତ ଆଡିସନାଲ ଏସପି, ଆଇଆଇସି ମଧ୍ୟ ତଦନ୍ତ କରିଛନ୍ତି, ପଚରାଉଚରା କରିଛନ୍ତି। ଯେହେତୁ ଯୋଉ ତାଙ୍କ ସାଥେ ଯୋଉ ଦୁଇ ଜଣ ପିଏସ୍ଓ ଥିଲେ, ସେମାନେ ମଧ୍ୟ ଅନୁପସ୍ଥିତ ଅଛନ୍ତି, ଯେହେତୁ ସେ ମୃତ ମହେନ୍ଦ୍ରଙ୍କ ସହିତ କଟକ ବର୍ତ୍ତମାନ ଯାଇଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ତ ସେମାନେ ଆସିଲା ପରେ ଯାହା ସଠିକ ଘଟଣା ଯାହା ଜଣାପଡିବ ମନ୍ଦାକିନୀ।
ତେବେ ରଶ୍ମିରଞ୍ଜନ, ଏହି ଚାରିଜଣ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କଣ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ସବୁ ଜାଗାରେ ସିଲ୍ ମଧ୍ୟ କରାଯାଇଛି, ଘଟଣାସ୍ଥଳ ସିଲ୍ କରାଯାଇଛି ଏବଂ ସବୁ ଜାଗାରେ ଚେକପୋଷ୍ଟ ଜାଗାରେ ମଧ୍ୟ ଚେକିଂ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସଠିକ ଘଟଣା ଜଣାପଡୁନି କୋଉମାନେ ଏଥିରେ ସାମିଲ ଅଛନ୍ତି ଏବଂ ଏ ପୂର୍ବ ଶତ୍ରୁତା କି ବ୍ୟବସାୟିକ ଶତ୍ରୁତା ସଠିକ ଜଣାପଡୁନି, କିନ୍ତୁ ପୋଲିସ ତାର ସବୁ ପ୍ରକାର ଦିଗରୁ ତଦନ୍ତ କରୁଛି ମନ୍ଦାକିନୀ।
ତେବେ ରଶ୍ମିରଞ୍ଜନ, ମହେନ୍ଦ୍ରଙ୍କ ପରିବାର ଲୋକ ସେଠାକୁ ଆସିଲେଣି କି ଏବଂ ସେଇଭଳି କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି? ଏହି ଘଟଣା ପୂର୍ବରୁ ତାଙ୍କ ପାଖକୁ ସେଇଭଳି କିଛି ଫୋନ କଲ୍ ଆସିବା ବା ତାଙ୍କୁ ହତ୍ୟାର ଧମକ ଦେବା, ସେଇଭଳି କୌଣସି ଆଭାସ ବା ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ପୂର୍ବରୁ ଏଇ ଷ୍ଟିଭଡିଂ ବିବାଦ ନେଇ ତାଙ୍କୁ ମଧ୍ୟ ହତ୍ୟା ଧମକ ଆସିଥିଲା। ପୂର୍ବରୁ ମଧ୍ୟ ହତ୍ୟା ଧମକ ତାଙ୍କୁ ଦିଆଯାଇଥିଲା ଏବଂ ସିଏ ମଧ୍ୟ ଏହାକୁ ଭୃକ୍ଷେପ କରିନଥିଲେ ଏବଂ ପୋଲିସକୁ ମଧ୍ୟ ଏହାକୁ ଜଣାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ପିଓସି ମଧ୍ୟ ଦିଆଯାଇଥିଲା, ଦୁଇ ଜଣ ପିଓସି ମଧ୍ୟ ଥିଲେ ଏବଂ ଅଫିସରେ ମଧ୍ୟ କଡ଼ା ସୁରକ୍ଷା ରହୁଥିଲା, ପୋଲିସ ମୁତୟନ ରହୁଥିଲେ। ଏବଂ ବର୍ତ୍ତମାନ ଯୋଉ ଘଟଣା ଘଟିଲା, ତାଙ୍କୁ ଗୋଟେ ଟାର୍ଗେଟ କରାଯାଇଛି, ବ୍ୟବସାୟିକ ଟାର୍ଗେଟ କରାଯାଇଛି ବୋଲି ଯାହା ସାଧାରଣ ଆଲୋଚନା ହେଉଛି ଏବଂ ଯାହା ଆମେ ତାଙ୍କ ଅଫିସକୁ ଯାଇଥିଲୁ ଏବଂ ତାଙ୍କର ସବୁ କର୍ମଚାରୀ ମଧ୍ୟ କାନ୍ଦିଛନ୍ତି ଦେଖିବାକୁ ମିଳିଛି। ଯେହେତୁ ସେ ଜଣେ ଭଲ ଭଦ୍ର ଲୋକ ଥିଲେ ଏବଂ ତାଙ୍କ ଉପରେ ଏଭଳି ଗୁଳି ମାରିକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି ମନ୍ଦାକିନୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବରେ ଯିଏ ରହିଥିଲେ କି ସିଫିଂ ସ୍ୱେଜର ମହେନ୍ଦ୍ର ସ୍ୱାଇଁଙ୍କର ଆଜି ମୃତ୍ୟୁ ଘଟିଛି ଏବଂ ଚାରିଜଣ ଦୁର୍ବୃତ୍ତ ଆସି ଦୁଇଟି ବାଇକ୍ରେ ତାଙ୍କ ଗାଡ଼ି ଉପରକୁ ପ୍ରଥମେ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ ପରେ ହିଁ ଗାଡ଼ିଟି ଯେତେବେଳେ ରହିଯାଇଥିଲା ସେତେବେଳେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଛି ଏବଂ ସେହି ଜାଗାକୁ ବର୍ତ୍ତମାନ ପୋଲିସ ସିଲ୍ କରିଦେଇଛି ଏବଂ ଆଖପାଖରେ ସମସ୍ତେ ଘେରି ରହିଛନ୍ତି ଏବଂ ଏହି ଗୁଳିକାଣ୍ଡକୁ ସମସ୍ତେ ଏକ ପ୍ରକାର ନିନ୍ଦା କରିଛନ୍ତି।